ପ୍ରଜ୍ଞା ବାବୁ, ସୁଭଦ୍ରା ଟଙ୍କା ପାଇଲେଣି କି ନାହିଁ?
ସୁଭଦ୍ରା ଟଙ୍କା।
ଆପଣଙ୍କ ନାଁ ବି ପ୍ରଜ୍ଞା ଦିଆହେଇଛି, ଏ ମହିଳା ନାଁ କାହିଁକି ଦେଲେ ଘର ଲୋକ?
ସେଇଠି ପରିବା ସରିଗଲାଣି, ଆଣିବନି କି?
ପାଠରେ ଆପଣ ଭଲ ନଥିଲେ, କିନ୍ତୁ ଚାରି ଭାଇଙ୍କ ଠାରୁ ଅଧିକା ଟଙ୍କା ଆପଣ ରୋଜଗାର କରୁଛନ୍ତି, ସତ ତ?
କଥାଟି ସତ।
ଏବେ କମେଡିର ପରିଭାଷା ଚେଞ୍ଜ ହେଇଯାଇଛି କି?
କମେଡି ବୋଲି କିଛି ସେମିତି ଜିନିଷ ହିଁ ନାହିଁ।
ହରିବାବୁଙ୍କର ମୁଁ ଆଉ ଗୋଟିଏ ଚ୍ୟାନେଲରେ ଇଣ୍ଟରଭ୍ୟୁ ନେଉଥିଲି, ସେ ସିଧାସଳଖ ଭାବରେ କହିଲେ ଯେ ପୁଅମାନେ ଝିଅ ହେବା ହେଉଛି ଗୋଟେ ଭାଣ୍ଡାମି। ଆପଣ କୁଆଡ଼େ ଆପଣଙ୍କ ଗାଁରେ ସ୍କୁଲରୁ ବାହାରିଲା ପରେ ଶାଢ଼ୀ ପିନ୍ଧିକି ବୁଲୁଥିଲେ ଆଉ ଆପଣଙ୍କ ପଛପଟେ ପିଲାମାନେ ଦୌଡ଼ୁଥିଲେ, କଥାଟା ସତ?
ତମକୁ କ'ଣ କହୁଛି, କ'ଣ ଶୁଭୁନି ନା କ'ଣ?
ବାପା ଚାଲିଯିବା ପରେ ସବୁଠୁ ବଡ଼ ଧକ୍କା ଲାଗିଥିବ ବୋଧେ।
ବହୁତ ଧକ୍କା।